Welcome to my new vlog, day 1 of 365 days. ଆଜିର ନ୍ୟୁ ଇୟର୍ରେ ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ସକାଳୁ ଉଠି ଫାଷ୍ଟ ପାଣି ଦେଇଦେଲି ଗଛରେ। ଏଠି ଥିଲା ଗୋଲାପ ଗଛ। ଗୋଲାପ ଗଛରେ ପାଣି ଦେଇକି ତାପରେ ମୁଁ ଫୁଲ ତୋଳିଦେଲି ଠାକୁର ପୂଜା କରିବା ପାଇଁ। ବହୁତ ସାରା ଗେଣ୍ଡୁ ଫୁଲ ତୋଳିଲି ଠାକୁର ପୂଜା କରିବି ବୋଲି। ଫୁଲ ତୋଳି ସାରିଲା ପରେ ତାପରେ କଖାରୁ ଫୁଲ ହେଇଥିଲା, କଖାରୁ ଫୁଲ ବି ତୋଳିଦେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଖାରୁ। କଖାରୁ ଫୁଲ ତୋଳି ସାରିଲା ପରେ ତାପରେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଠାକୁର ପୂଜା କଲି। ତାପରେ ଏଠି ଟିକେ ଲେମ୍ବୁ ପାଣି ପିଇଦେଲି। ଲେମ୍ବୁ ପାଣି ପିଇ ସାରିଲା ପରେ ଏଠି ପୁକି ଆଉ ମୁକି ସହିତ ଟିକେ ଖେଳିଦେଲି। ଦୁଇ ଜଣ ଦେଖନ୍ତୁ କେମିତି ହେଉଛନ୍ତି ମୁଁ ଦେଖିକି। ତାପରେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ଏଠି ଦେଖନ୍ତୁ ଆଣ୍ଟି ଆସିଛନ୍ତି। ପିଙ୍କୁ ତାକୁ କେମିତି ଭିଡ଼ି ଭିଡ଼ି ନେଇକି ଯାଉଛି। ତାପରେ ଆଣ୍ଟି ଆଉ ଆମେ ମିଶିକି ଟିକେ ବାହାର ଯାଇଥିଲୁ, କାମ ଥିଲା ବାହାରେ। ଆଉ ଟିକେ ପନିର ଛତୁ ନେଇକି ଘରକୁ ଆସିଲୁ। ତାପରେ ହେଇଯାଇଥିଲା ଲଞ୍ଚ ପ୍ରିପେୟାର ହେଇଯାଇଥିଲା। ସାଙ୍ଗ ହେଇକି ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ। ସନ୍ଧ୍ୟା ହେଇଯାଇଥିଲା। ଏଠି ଦେଖନ୍ତୁ ସନ୍ଧ୍ୟାର ଭ୍ୟୁ କେତେ ସୁନ୍ଦର। ସନ୍ଧ୍ୟା ଦୀପ ଦେଇସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇକି, ଏଇଟା ଦେଖ ମୋ ଆଉଟଫିଟ୍। ତାପରେ ଆମେ ସମସ୍ତେ ରେଡ଼ି ହେଇକି ଟିକେ ବାହାରିକି ଯାଇଥିଲୁ। ଆମର ସପିଂ କରିବାର ଥିଲା ବାହାରେ, ତ ଆମେ ସମସ୍ତେ ରେଡ଼ି ହେଇକି ଯାଇଥିଲୁ। ମାମା ଏଠି ଆସିକି ଆମେ ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ଜୁଏଲାରୀ ଟିକେ କିଣିବାର ଥିଲା, ତ ଏଠି ସପ୍ରେ ପହଞ୍ଚିଗଲୁ। ଏଠି ପିଙ୍କୁ କହୁଛି ସମସ୍ତଙ୍କୁ ଦେଖା, ଝିଅ ଆଉ ତା ବାପା। ପିଙ୍କୁ ଏଠି କ'ଣ କହୁଥିଲା, କ'ଣ ନା କହୁଥିଲା, ନାଇଁ ବାହା ହେବିନି ବୋଲି କହୁଥିଲା ନା କ'ଣ। ତାପରେ ଏଠି ଚୁଇଁ ଶୋଇଛି, ମୁଁ ତାକୁ ଧରିକି ବସିଥିଲି। ପିଙ୍କୁ ତାକୁ ଆଣିକି ଚେକ୍ କରାଉଥିଲା ସବୁ ଗୋଟେ ପରେ ଗୋଟେ ଜୁଏଲାରୀ। ଏଠି ସାଇନ୍ ଦିଦି କହୁଥିଲା ସେ ମୋତେ ଏଠି ଦେବ। ତାପରେ ଆମେ ରିଟର୍ଣ୍ଣ କଲୁ। ବାହାରୁ ଆଣିଥିଲୁ କିଛି ଫଳ। ଫଳ ସଜେଇକି ରଖୁଥିଲୁ ମାମା, ମୁଁ, ପିଙ୍କୁ। ତ ଏତିକିରେ ସାଇନ୍ ଦିଦି ଆଉ ସହିପାରିଲାନି। ସିଏ ଆସିକି ଦେଖିଲା କ'ଣ କ'ଣ କରୁଛନ୍ତି ବୋଲି। ଦେଖନ୍ତୁ ଏଠି ଦେଖିକି ଆସୁଛି। ତାପରେ ଆମେ ମିଠା ସବୁ ଯାହା ଥିଲା ମିଠା ଆଣିଥିଲୁ। ମିଠା ଆଉ ଫ୍ରୁଟ୍ସ ସବୁ ସଜାଡ଼ି ଦେଲୁ। ଏତିକି ଥିଲା ଆଜିର ଦିନ।
ଆପଣଙ୍କ ଦିନ କେମିତି କଟିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ।